ଗୀତାର ମହିମା। ଶ୍ରୀମଦ୍ ଭଗବତ ଗୀତା ହେଉଛି ସାକ୍ଷାତ ଭଗବାନଙ୍କର ଦିବ୍ୟବାଣୀ। ଏହାର ମହିମା ଅପାର ଓ ଅପରିମିତ। ଏହାର ଯଥାର୍ଥ ବର୍ଣ୍ଣନା କେହି କରିପାରିବେ ନାହିଁ ବା କରିପାରି ନାହାନ୍ତି। ମନୁଷ୍ୟମାନଙ୍କ କଥା କ'ଣ କହିବା, ଶେଷ, ମହେଶ, ଗଣେଶ ମଧ୍ୟ ଏହାର ମହିମା ପୂର୍ଣ୍ଣ ରୂପେ ବର୍ଣ୍ଣନା କରିପାରି ନାହାନ୍ତି। ଇତିହାସ, ପୁରାଣ ଆଦିରେ ସ୍ଥାନେ ସ୍ଥାନେ ଏହାର ମହିମା ଗାନ କରାଯାଇଛି। ତଥାପି ଏପର୍ଯ୍ୟନ୍ତ ଏହାର ଯେତେ ମହିମା ଗାନ କରାଯାଇଛି, ସେଗୁଡ଼ିକ ଏକତ୍ର କରିଦେଲେ ମଧ୍ୟ କୁହାଯାଇପାରିବ ନାହିଁ ଯେ ଗୀତାର ମହିମା ଏତିକି ମାତ୍ର ବା ଗୀତାର ମହିମା ସରିଗଲା। ବାସ୍ତବରେ କହିବାକୁ ଗଲେ ଏହାର ମହିମା ପୂର୍ଣ୍ଣ ରୂପେ ବର୍ଣ୍ଣନା କରାଯାଇପାରିବ ନାହିଁ। ଯେଉଁ ବସ୍ତୁର ବର୍ଣ୍ଣନା ହୋଇପାରେ, ତାହା ଆଉ ଅପରିମିତ ହୋଇ କିପରି ରହିବ? ତାହା ତ ପରିମିତ ହୋଇଗଲା ନା। ତେଣୁ ଗୀତା ଏକ ପରମ ରହସ୍ୟମୟ ଗ୍ରନ୍ଥ। ଏଥିରେ ସମସ୍ତ ବେଦର ସାର ସଂଗ୍ରହ କରାଯାଇଛି। ଏହାର ରଚନା ଏତେ ସୁନ୍ଦର, ଏତେ ସରଳ ଯେ ଟିକିଏ ଅଭ୍ୟାସ କଲେ ମନୁଷ୍ୟ ଏହାକୁ ସହଜରେ ବୁଝିପାରିବ। ତଥାପି ଏହାର ଅନ୍ତର୍ନିହିତ ତଥ୍ୟ ଏପରି ଗୂଢ଼ ଓ ଗମ୍ଭୀର ଯେ ଆଜୀବନ ନିରନ୍ତର ଅଭ୍ୟାସ କରି ଚାଲିଥିଲେ ମଧ୍ୟ ଏହାର ଅନ୍ତ ମିଳିପାରିବ ନାହିଁ ବା ମିଳିପାରେ ନାହିଁ। ଏଥିରୁ ପ୍ରତିଦିନ ନୂଆ ନୂଆ ଭାବ ଉତ୍ପନ୍ନ ହେଉଥାଏ। ତେଣୁ ଏହାକୁ ସର୍ବଦା ନବୀନ ହୋଇ ହିଁ ରହେ। ତେଣୁ ଏହା ସର୍ବଦା ନବୀନ ବା ନୂଆ ହୋଇ ରହେ ଏବଂ ଏକାଗ୍ର ଚିତ୍ତ ହୋଇ ଯଦି ଆମେ ଶ୍ରଦ୍ଧା ଭକ୍ତି ସହିତ ବିଚାର କରୁ ବା କଲେ, ଏହାର ପ୍ରତିଟି ପଦରେ ପରମ ରହସ୍ୟ ପୂର୍ଣ୍ଣ ହୋଇ ରହିଥିବା ଆମେ ପ୍ରତ୍ୟକ୍ଷ ଭାବରେ ପ୍ରତୀତ ହେବା। ଏହି ଶାସ୍ତ୍ରରେ ଭଗବାନଙ୍କର ଗୁଣ, ପ୍ରବାହ, ସ୍ୱରୂପ, ତତ୍ତ୍ୱ, ରହସ୍ୟ ଏବଂ ଉପାସନା ତଥା କର୍ମ ଓ ଜ୍ଞାନର ବର୍ଣ୍ଣନା ଯେପରି ଭାବରେ କରାଯାଇଛି, ସେପରି ବର୍ଣ୍ଣନା ଅନ୍ୟ କୌଣସି ଗ୍ରନ୍ଥରେ ଏକା ସାଙ୍ଗରେ ମିଳିବା କଠିନ ବା ଏକା ସାଙ୍ଗରେ ଏପରି କୌଣସି ଗ୍ରନ୍ଥରେ ମଧ୍ୟ ମିଳିପାରି ନାହିଁ। କେବଳ ଭଗବତ ଗୀତାରେ ହିଁ ସବୁ କିଛି ଏକତ୍ର ଭାବରେ ମିଳିପାରିଛି। ଭଗବତ ଗୀତା ଏପରି ଏକ ଅନୁପମ ଶାସ୍ତ୍ର ଯେ ଏହାର ଗୋଟିଏ ବି ଶବ୍ଦ ସତ ଉପଦେଶରୁ ବିଚ୍ୟୁତ ହୋଇନାହିଁ। ଅର୍ଥ ଏଥିରେ ସତ ଉପଦେଶ ଗୁଡ଼ିଏ ହିଁ ଭରପୁର ହେଇକି ରହିଛି। ଗୀତାରେ ଗୋଟିଏ ହେଲେ ଶବ୍ଦ ଏପରି ନାହିଁ ଯାହାକୁ ଚାଟୁବାଣୀ ବୋଲି କୁହାଯାଇପାରେ। ଏଥିରେ ଯେଉଁ ସବୁ କଥା କୁହାଯାଇଛି, ସେସବୁକୁ ଅକ୍ଷରେ ଅକ୍ଷରେ ବା ସେସବୁ ଅକ୍ଷରେ ଅକ୍ଷରେ ଯଥାର୍ଥ। ସତ୍ୟସ୍ୱରୂପ ଭଗବାନଙ୍କ ବାଣୀରେ ଚାଟୁବାଦ କଳ୍ପନା କରିବା ଅର୍ଥ ତାହାର ଅନାଦର କରିବା। ଏଥିପାଇଁ କୁହାଯାଇଛି, ରୁଚୁ ନ ରୁଚୁ ଖାଅ ପିତା, ବୁଝ ନ ବୁଝ ପଢ଼ ଗୀତା। ଅର୍ଥ ତୁମକୁ ଯଦି ଆଜି ପିତା ଖାଇବାକୁ ଭଲ ଲାଗୁନାହିଁ, ତାହେଲେ ତୁମେ କିଛି ଦିନ ଖାଅ, ଦେଖିବ ଏହାର କେତେ ଗୁଣ ଅଛି, ତୁମେ ନିଜେ ଅନୁଭବ କରିପାରିବ। ସେଇଭଳି ଭାବରେ ଗୀତାର ଅର୍ଥ ଆପଣ ବୁଝନ୍ତୁ ବା ନ ବୁଝନ୍ତୁ, ଯଦି ବାରମ୍ବାର ଏହାକୁ ପଢ଼ିବେ, ତାହେଲେ ତା'ର ସାରମର୍ମ ଆପେ ଆପେ ଆପଣ ବୁଝିଯିବେ। ଏହାପରେ ଆମେ ଦେଖିବା ଯେ ଗୀତା ହେଉଛି ସର୍ବଶାସ୍ତ୍ରମୟୀ। ଅର୍ଥ ଗୀତାରେ ସବୁ ଶାସ୍ତ୍ର ଭରପୁର ହୋଇକରି ରହିଛି। ଗୀତାରେ ସମସ୍ତ ଶାସ୍ତ୍ରର ସାର ପୂର୍ଣ୍ଣ ହୋଇକି ରହିଛି। ଏହାକୁ ସବୁ ଶାସ୍ତ୍ରର ଭଣ୍ଡାର ବୋଲି ମଧ୍ୟ କୁହାଯାଇପାରେ। ଗୀତାରେ ଭଲ ଭାବରେ ଜ୍ଞାନ ହୋଇଯିବା, ଗୀତାରେ ଭଲ ଭାବରେ ଜ୍ଞାନ ହୋଇଯିବା ପରେ ସବୁ ଶାସ୍ତ୍ରର ତାତ୍ତ୍ୱିକ ଜ୍ଞାନ ସ୍ୱତଃ ଉଦୟ ହୋଇଯିବ। ସେଥିପାଇଁ ପୃଥକ ପରିଶ୍ରମ କରିବାର ଆଉ କୌଣସି ଆବଶ୍ୟକ ରହିବ ନାହିଁ। ମହାଭାରତରେ ମଧ୍ୟ କୁହାଯାଇଛି ଯେ ସର୍ବଶାସ୍ତ୍ରମୟୀ ଗୀତା। ଏତିକି କହିଦେଲେ ଯଥେଷ୍ଟ ହେବ ନାହିଁ, କାରଣ ସମସ୍ତ ଶାସ୍ତ୍ରର ଉତ୍ପତ୍ତି ବେଦରୁ ହୋଇଛି। ବେଦ ବ୍ରହ୍ମାଙ୍କ ମୁଖରୁ ଉଚ୍ଚାରିତ ହୋଇଛି ଏବଂ ବ୍ରହ୍ମା ଭଗବାନଙ୍କ ନାଭି କମଳରୁ ଉତ୍ପନ୍ନ ହୋଇଛନ୍ତି। ଏ କଥା ଆମେ ସମସ୍ତେ ଅଳ୍ପ ବହୁତ ଜାଣିଛେ ଏବଂ ବିଭିନ୍ନ ଚିତ୍ର ମାଧ୍ୟମରେ ଆମେ ଦେଖିଛେ। ତେଣୁ ଶାସ୍ତ୍ର ଆଉ ଭଗବାନଙ୍କ ମଧ୍ୟରେ ବହୁତ ବ୍ୟବଧାନ ରହିଛି, ଏହା ଆମେ ସମସ୍ତେ ସ୍ୱୀକାର କରିବା। କିନ୍ତୁ ଗୀତା ସ୍ୱୟଂ ଭଗବାନଙ୍କର ମୁଖାରବିନ୍ଦରୁ ନିଃସୃତ ହୋଇଛି, ତେଣୁ ଏହାକୁ ଶାସ୍ତ୍ରମାନଙ୍କ ମଧ୍ୟରେ ଶ୍ରେଷ୍ଠ ଶାସ୍ତ୍ର ବୋଲି କୁହାଯାଇଛି।
ସ୍ୱୟଂ ଭଗବାନ ବେଦବ୍ୟାସ କହିଛନ୍ତି, ଗୀତା ହିଁ ଭଲ ଭାବରେ ଶ୍ରବଣ, କୀର୍ତ୍ତନ, ପଠନ, ପାଠନ, ମନନ ଏବଂ ଧାରଣ କରାଯିବା ଉଚିତ। ଅନ୍ୟ ଶାସ୍ତ୍ର ସଂଗ୍ରହ କରିବା କିଛି ଆବଶ୍ୟକ ରହିବ ନାହିଁ, କାରଣ ଏହା ସ୍ୱୟଂ ପଦ୍ମନାଭ ଭଗବାନଙ୍କ ସାକ୍ଷାତ ମୁଖ କମଳରୁ ନିଃସୃତ ହୋଇଛି। ଶ୍ଲୋକରେ ପଦ୍ମନାଭ ଶବ୍ଦ ପ୍ରୟୋଗ କରି ମହାଭାରତକାର ଏହି କଥା କହିଛନ୍ତି ଯେ, ତାତ୍ପର୍ଯ୍ୟ ଯେ ଏହି ଗୀତା ସେଇ ଭଗବାନଙ୍କ ମୁଖ କମଳରୁ ନିଃସୃତ ହୋଇଛି, ଯାହାଙ୍କ ନାଭି କମଳରୁ ବ୍ରହ୍ମା ଉତ୍ପନ୍ନ ହୋଇଛନ୍ତି ଏବଂ ବ୍ରହ୍ମାଙ୍କ ମୁଖରୁ ସମସ୍ତ ଶାସ୍ତ୍ରର ମୂଳ ବେଦ ପ୍ରକଟ ହୋଇଛନ୍ତି। ଗୀତା ଗଙ୍ଗାଙ୍କ ଠାରୁ ମଧ୍ୟ ଶ୍ରେଷ୍ଠତର। ଆପଣମାନେ ଏହାକୁ ନିଶ୍ଚିତ ବିଶ୍ୱାସ କରିବେ ଯେ ଗୀତା ଗଙ୍ଗାଙ୍କ ଠାରୁ ମଧ୍ୟ ଶ୍ରେଷ୍ଠତର। ଆମେ ଜାଣିଛେ ଗଙ୍ଗା ହିଁ ସମସ୍ତ ପାପକୁ ନାଶ କରିଥାନ୍ତି ବା ଧୋଇ ଦେଇଥାନ୍ତି। କିନ୍ତୁ ଗଙ୍ଗାକୁ ଆପଣ ଗଙ୍ଗା ପାଖରେ ପହଞ୍ଚିବା ପାଇଁ ଆପଣଙ୍କୁ ବହୁତ ସମୟ ଲାଗିବ ବା ବହୁତ ଅର୍ଥ ବ୍ୟୟ କରିବାକୁ ପଡ଼ିବ, ଅର୍ଥାତ୍ ଆପଣଙ୍କ ପାଖରେ ସମୟ ମଧ୍ୟ ଅଭାବ ରହିପାରିବ। କିନ୍ତୁ ଗୀତା ପାଠ କରିବା ପାଇଁ ଆପଣଙ୍କୁ ବେଶୀ ସମୟ ଲାଗିବ ନାହିଁ, ବେଶୀ କଷ୍ଟ କରିବାକୁ ପଡ଼ିବ ନାହିଁ, ବେଶୀ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ତେଣୁ ବଡ଼ ଗୀତାଟିଏ ହେଉ ବା ଛୋଟ ଗୀତାଟିଏ ହେଉ, ଆପଣଙ୍କ ପାଖରେ ଯଦି ରହିଛି, ତାହାକୁ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଆପଣ ଏହାକୁ ପଢ଼ିପାରିବେ ବା ଏ ଗୀତାରେ ମଧ୍ୟ ତୁମେ ଗାଧୋଇ ପାରିବ। ତେଣୁ ଗୀତା ଗଙ୍ଗାଠାରୁ ମଧ୍ୟ ଶ୍ରେଷ୍ଠତର। ଶାସ୍ତ୍ରରେ ଗଙ୍ଗା ସ୍ନାନର ଫଳ ମୁକ୍ତି ବୋଲି କୁହାଯାଇଛି। ତଥାପି ଗଙ୍ଗା ସ୍ନାନ କରୁଥିବା ଲୋକ ସ୍ୱୟଂ ସିନା ମୁକ୍ତ ହୋଇପାରିଛି, ତାଠାରେ ଅନ୍ୟକୁ ମୁକ୍ତ କରିବାର ସାମର୍ଥ୍ୟ ମଧ୍ୟ ନଥାଏ। କିନ୍ତୁ ଗୀତାରୂପୀ ଗଙ୍ଗାରେ ଯଦି ବୁଡ଼ ପକାଉଥିବା ଲୋକ ସ୍ୱୟଂ ତ ମୁକ୍ତ ହୁଅନ୍ତି, ତା ସହିତ ଅନ୍ୟକୁ ମଧ୍ୟ ସେମାନେ ମୁକ୍ତି ଦେଇ ଦେଇଥାନ୍ତି। କାରଣ ଗୀତା ପଢ଼ି ସେ ଯେତିକି ଜ୍ଞାନ ଅର୍ଜନ କଲେ, ଯେତିକି ସେ ପ୍ରସନ୍ନ ହେଲେ, ଯେତିକି ତାଙ୍କର ଚିନ୍ତା ଦୂର ହେଲା, ସେଇ କଥାକୁ ସେ ଅନ୍ୟ ଆଗରେ କହିବା ଦ୍ୱାରା ସେ ଲୋକର ମଧ୍ୟ ସେ ଲୋକ ଭଳି ସମସ୍ତ ଦୁଃଖ ଚିନ୍ତା ମଧ୍ୟ ଦୂର ହୋଇଥାଏ। ତେଣୁ ଗଙ୍ଗା ଯିବାର ଯେତିକି ଆବଶ୍ୟକତା ନାହିଁ, ଯଦି ଆପଣ ଗୀତା ପାଠ କରୁଛନ୍ତି ପ୍ରତ୍ୟେକ ଦିନ, ତାହେଲେ ଆପଣ ନିଶ୍ଚିତ ଶାନ୍ତି ହିଁ ପାଇବେ। ଗଙ୍ଗା ତ ଭଗବାନଙ୍କ ଚରଣରୁ ଉତ୍ପନ୍ନ ହୋଇଛନ୍ତି, ଗୀତା ଭଗବାନ ନାରାୟଣଙ୍କ ସାକ୍ଷାତ ମୁଖାରବିନ୍ଦରୁ ଉତ୍ପନ୍ନ ହୋଇଛନ୍ତି। ପୁଣି ଯେଉଁମାନେ ଗଙ୍ଗାକୁ ଆସି ସ୍ନାନ କରନ୍ତି, ଗଙ୍ଗା କେବଳ ସେହିମାନଙ୍କୁ ମୁକ୍ତ କରିଦିଅନ୍ତି। କିନ୍ତୁ ଗୀତା ତ ଗୃହେ ଗୃହେ ରହି ବା ଘରେ ଘରେ ରହି ସମସ୍ତଙ୍କୁ ମୁକ୍ତିର ମାର୍ଗ ଦେଖାଇଥାନ୍ତି। ଏଇ କଥା ନିଶ୍ଚିତ ଆପଣମାନେ ହୃଦୟଙ୍ଗମ କରିପାରୁଥିବେ। ଏଇସବୁ କାରଣରୁ ଗୀତା ଗଙ୍ଗାଙ୍କ ଠାରୁ ନିଶ୍ଚିତ ଶ୍ରେଷ୍ଠତର ବୋଲି ଆପଣମାନେ ଏବେ ନିଶ୍ଚିତ ବିଶ୍ୱାସ କରିବେ ନା କ'ଣ କହୁଛନ୍ତି? ଗୀତା ଗାୟତ୍ରୀଙ୍କ ଠାରୁ ମଧ୍ୟ ଶ୍ରେଷ୍ଠତର। ଯେମିତି କୁହାଗଲା ଗୀତା ଗଙ୍ଗା ଠାରୁ ଶ୍ରେଷ୍ଠତର, ସେମିତି ଗୀତା ମଧ୍ୟ ଗାୟତ୍ରୀ ଠାରୁ ମଧ୍ୟ ଶ୍ରେଷ୍ଠତର। ଏହା କିପରି ନା, ଗାୟତ୍ରୀ ଜପ ଦ୍ୱାରା ଯେ ମନୁଷ୍ୟର ମୁକ୍ତି ହୁଏ ତା ଠିକ୍, କିନ୍ତୁ ଗାୟତ୍ରୀ ଜପ କରୁଥିବା ଲୋକ କେବଳ ସ୍ୱୟଂକୁ ମୁକ୍ତି ଦିଅନ୍ତି, ଅଥଚ ଗୀତା ଅଭ୍ୟାସ କରୁଥିବା ଲୋକ ସ୍ୱୟଂ ତ୍ରାଣକର୍ତ୍ତା ହୋଇଥାନ୍ତି। ଯିଏ ଗାୟତ୍ରୀ ମନ୍ତ୍ର ପାଠ କଲା, ସେ ନିଜେ ତାର ଫଳ ପାଇଲା, କିନ୍ତୁ ଯିଏ ଗୀତା ପାଠ କରୁଛନ୍ତି, ଗୀତା ପାଠ କରୁଥିବା ଲୋକର ଯେତିକି ଉପକାର ହୋଇଥାଏ, ଶୁଣୁଥିବା ଲୋକର ତାଠାରୁ ଅଧିକ ଉପକାର ହୋଇଥାଏ। ତେଣୁ ମୁକ୍ତି ତାଙ୍କର ଚରଣ ଧୂଳିରେ ନିବାସ କରିଥାଏ, ସେ ମୁକ୍ତିର ଛତ୍ର ଖୋଲି ଦିଅନ୍ତି। ଗୀତାକୁ ଆମେ ସ୍ୱୟଂ ଭଗବାନଙ୍କ ଠାରୁ ବି ଶ୍ରେଷ୍ଠ ବୋଲି କହିଲେ ବି କିଛି ଭୁଲ ହେବ ନାହିଁ। ତେଣୁ ଭଗବାନ ସ୍ୱୟଂ କହିଛନ୍ତି, ମୁଁ ଗୀତା ଆଶ୍ରୟରେ ରହିଛି, ଗୀତା ମୋର ଶ୍ରେଷ୍ଠ ଗୃହ, ଗୀତା ଜ୍ଞାନର ଆଶ୍ରୟ ନେଇ ମୁଁ ତିନି ଲୋକକୁ ପାଳନ କରୁଛି। ଏହାଛଡ଼ା ଗୀତାରେ ଭଗବାନଙ୍କ ମୁଖକଣ୍ଠରୁ ଘୋଷଣା କରିଛନ୍ତି, ଯେ କେହି ମୋର ଗୀତା ରୂପକ ଆଜ୍ଞାକୁ ପାଳନ କରିବ, ସେ ନିଃସନ୍ଦେହ ମୁକ୍ତି ହୋଇଯିବ। କେବଳ ଏତିକି ନୁହେଁ, ଭଗବାନ ମଧ୍ୟ କହିଛନ୍ତି, ଯେ କେହି ଏହା ଅଧ୍ୟୟନ କଲେ ବା କରେ, ତାଙ୍କ ଦ୍ୱାରା ମୁଁ ଜ୍ଞାନଯଜ୍ଞରେ ପୂଜିତ ହେବି। କେବଳ ଗୀତା ଅଧ୍ୟୟନରେ ଏତେ ମହାତ୍ମା ରହିଛି, ଯେଉଁ ଲୋକ ଏହାର ଉପଦେଶ ଅନୁସାରେ ନିଜର ଜୀବନ ନିର୍ବାହ କରିଛନ୍ତି, ଏହାର ରହସ୍ୟ ଭଗବାନଙ୍କୁ ଅବଗତ କରାନ୍ତି ଏବଂ ଏହାର ପ୍ରସାର ଆଉ ପ୍ରଚାର କରାନ୍ତି, ତାଙ୍କ କଥା ଆଉ କ'ଣ କହିବା? ତାଙ୍କ ବିଷୟରେ ତ ଭଗବାନ କହିଛନ୍ତି, ସେ ମୋର ଅତିଶୟ ପ୍ରିୟ। ତାକୁ ଭଗବାନଙ୍କର ପ୍ରାଣଠାରୁ ବି ଅଧିକ ପ୍ରିୟ ବୋଲି ସେ କହିଛନ୍ତି। ଭଗବାନ ଏପରି ଭକ୍ତଙ୍କର ଅଧୀନ ହୋଇଯାଇଛନ୍ତି। ଉତ୍ତମ ପୁରୁଷମାନଙ୍କ ପକ୍ଷରେ ବି ଦେଖାଯାଇଛି ଯେ ସେମାନଙ୍କ ସିଦ୍ଧାନ୍ତ ପାଳନ କରୁଥିବା ଲୋକ ସେମାନଙ୍କର ଯେତେ ପ୍ରିୟ, ନିଜର ପ୍ରାଣ ମଧ୍ୟ ସେମାନଙ୍କ ପାଇଁ ସେତେ ପ୍ରିୟ ନୁହେଁ। ଗୀତା ହେଉଛି ଭଗବାନଙ୍କର ପ୍ରଧାନ ରହସ୍ୟମୟ ଆଦେଶ। ଏପରି ଅବସ୍ଥାରେ ସେହି ଆଦେଶ ପାଳନ କରୁଥିବା ଲୋକ ଯେ ତାଙ୍କର ପ୍ରାଣଠାରୁ ବି ଅଧିକ ପ୍ରିୟ ହେବେ, ଏପରି ଆଶ୍ଚର୍ଯ୍ୟ ହେବାର କୌଣସି କାରଣ ନାହିଁ। ଗୀତା ହେଉଛି ଭଗବାନଙ୍କର ପ୍ରାଣ ଆଉ ହୃଦୟ। ଯାହାଙ୍କ ହୃଦୟରେ, ବାଣୀରେ, ଶରୀରରେ ତଥା ସମସ୍ତ ଇନ୍ଦ୍ରିୟମାନଙ୍କରେ ଏବଂ କ୍ରିୟାକଳାପରେ ଗୀତା ଓତପ୍ରୋତ ଭାବରେ ଜଡ଼ିତ ହୋଇ ରହିଛି, ସେହି ପୁରୁଷମାନେ ହେଉଛନ୍ତି ବାସ୍ତବରେ ଗୀତାର ସାକ୍ଷାତ ପ୍ରତିମୂର୍ତ୍ତି। ସେମାନଙ୍କର ଦର୍ଶନ, ସ୍ପର୍ଶନ, ଭାଷଣ ଏବଂ ଚିନ୍ତନରେ ମଧ୍ୟ ଅନ୍ୟମାନେ ପବିତ୍ର ହୋଇଯାଇଥାନ୍ତି। ତେଣୁ ତାଙ୍କର ଆଜ୍ଞା ପାଳନ ଏବଂ ଅନୁକରଣ କରୁଥିବା ଲୋକମାନଙ୍କର କଥା ଆଉ କ'ଣ କହିବା? ବାସ୍ତବରେ ସଂସାରରେ ଗୀତା ସମାନ ଯଜ୍ଞ, ଦାନ, ତପ, ତୀର୍ଥ, ବ୍ରତ, ସଂଯମତା, ଉପବାସ ଆଦି ହୋଇ କିଛି ମଧ୍ୟ ନାହିଁ। ଗୀତା ହେଉଛି ସାକ୍ଷାତ ଭଗବାନ ଶ୍ରୀକୃଷ୍ଣଙ୍କ ମୁଖାରବିନ୍ଦରୁ ନିଃସୃତ ବାଣୀ। ଶ୍ରୀ ବ୍ୟାସଦେବ ହେଉଛନ୍ତି ଗୀତାର ସଂକଳନକର୍ତ୍ତା। ଭଗବାନ ଶ୍ରୀକୃଷ୍ଣ ନିଜର ଉପଦେଶରେ ଅଧିକାଂଶ ଶ୍ଲୋକରେ ହିଁ କହିଛନ୍ତି, ବ୍ୟାସଦେବ ତାହା ଅବିକଳ ଭାବରେ ଲିପିବଦ୍ଧ କରିଛନ୍ତି। ଯେଉଁ ଅଂଶ ସେ ଗଦ୍ୟରେ କହିଛନ୍ତି, ଅର୍ଥାତ ଶ୍ରୀକୃଷ୍ଣ ଯେଉଁ ଯେଉଁ କଥା ଗୁଡ଼ିକ ଗଦ୍ୟରେ କହିଛନ୍ତି, ତାହାକୁ ବ୍ୟାସଦେବ ନିଜେ ଶ୍ଲୋକରେ ଲେଖିଛନ୍ତି ବା ଶ୍ଲୋକବଦ୍ଧ କରିଦେଇଛନ୍ତି। ତା ସଙ୍ଗେ ସଙ୍ଗେ ସେ ଅର୍ଜୁନ, ସଞ୍ଜୟ ଆଉ ଧୃତରାଷ୍ଟ୍ରଙ୍କ ବଚନକୁ ମଧ୍ୟ ସେ ନିଜ ଭାଷାରେ ଶ୍ଲୋକ ରୂପରେ ବର୍ଣ୍ଣନା କରିଛନ୍ତି ବା ଶ୍ଲୋକବଦ୍ଧ କରିଛନ୍ତି। ଏପରି 700 ଶ୍ଲୋକରେ ସମ୍ପୂର୍ଣ୍ଣ ହୋଇଥିବା ଗୀତା ଗ୍ରନ୍ଥକୁ 18 ଅଧ୍ୟାୟରେ ବିଭକ୍ତ କରି ମହାଭାରତରେ ଯୋଗ କରିଦେଇଛନ୍ତି, ଯାହାକୁ କି ଆଜି ଆମେ ଏହି ଶ୍ରୀମଦ୍ ଭାଗବତ ଗୀତା ରୂପରେ ପାଇପାରିଛେ ବା ପଢ଼ିପାରୁଛେ।